ଶ୍ରୀଯୁକ୍ତ ରଘୁନନ୍ଦନ ଦାଶଙ୍କୁ ପୁନର୍ବାର ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭୋଟର। 2019 ମସିହାରେ ବିଜୁ ଜନତା ଦଳର ହାତ ଧରିଥିଲେ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଆଉ ବିଧାୟକ ଭାବେ ନିର୍ବାଚନ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। 2024ରେ ପୁଣି ହେବାକୁ ଯାଉଛି ସାଧାରଣ ନିର୍ବାଚନ। ହେଲେ 5 ବର୍ଷ ମଧ୍ୟରେ ଅନେକ କିଛି ବିକାଶର କାର୍ଯ୍ୟ କରି ନିର୍ବାଚନ ମଣ୍ଡଳୀକୁ ବିକାଶର ବହୁ ଆଗକୁ ନେଇପାରିଥିବାରୁ ଶ୍ରୀଯୁକ୍ତ ଦାସଙ୍କ ପ୍ରତି ଜନପ୍ରିୟତା ବଢ଼ି ଚାଲିଥିବା ବେଳେ ଶ୍ରୀଯୁକ୍ତ ଦାସଙ୍କୁ ବଦନାମ କରିବା ଲାଗି କିଛି କୁଚକ୍ରାନ୍ତକାରୀ ଗୋଷ୍ଠୀ ଅନେକ କିଛି ଚକ୍ରାନ୍ତ ଚଳାଇଛନ୍ତି। ହେଲେ କାମ କରୁନାହିଁ ଚକ୍ରାନ୍ତକାରୀଙ୍କ ଚକ୍ରାନ୍ତ। ବିଜେଡ଼ି କର୍ମୀ ପୁନର୍ବାର ଶ୍ରୀଯୁକ୍ତ ରଘୁନନ୍ଦନ ଦାଶଙ୍କୁ ବିଧାୟକ ଭାବେ ଦେଖିବାକୁ ଚାହୁଁଥିବାର ଗଳିକନ୍ଦିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଯଦି ରଘୁନନ୍ଦନ ଦାଶଙ୍କୁ ବିଧାୟକ ପ୍ରାର୍ଥୀ କରାନଯାଏ, ତାହେଲେ ଏଠି ବିଜୁ ଜନତା ଦଳ ତାର ଅସ୍ତିତ୍ୱ ହରାଇବ ବୋଲି ଖୋଦ୍ ବିଜେଡ଼ି କର୍ମୀ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Anjana TV.